ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଚାଲ, ଏ ବରା ପକେଇଦେଲା। ହଁ, ମୁଁ ଏଇଠି ପଡ଼ିଛି, ମୁଁ ଖାଇବିନି। ପଡ଼ିଯିବୁ, ଚା ଆ ଯିବା, ଚାଲ। ସେଇଟା ମୁଁ ଖାଉଛି। ଆଉ ଶାଗ ଦେବି? କେତେ ଗୁଣ୍ଡା ଖାଉଛ ସବୁ, ଏଇଟା ଭିଡ଼ିଓରେ ରହିବ।
କଳା ବିକାଶ କେନ୍ଦ୍ର ଯେମିତିଆ ଟିଣ ଲୁହା ପେପର ଏଟା ଏମିତି।
ତ ଏଇଠି ଆମର ଭାତ ବସିଛି, ଏଇଠି ଭାତ ହେଇଗଲାଣି। ଆଉ ଏଇଟା ହେଲା ଶାଗ ଭଜା। ଶାଗ ଭଜା ସରିକି ଅଲରେଡ଼ି ଖାଇଲାଣି, ଆଉ ଖାଲି ରୁଟିଟା ହେବ। ଆଉ ଏଇଟା ହେଉଛି ଭଜା, କୋବି ଝୁଡ଼ଙ୍ଗ ଆଳୁ ଭଜା। ହଉ ଚାଲ, ଏଇଟା ରଖିଦେବ, ତାପରେ ରୁଟି କରିବା ଷ୍ଟାର୍ଟ କରିବା। ତାପରେ ହଜବେଣ୍ଡ ଖାଇବେ, କାରଣ ଆଜି ସୋମବାର, ବିନା ପିଆଜ ରସୁଣ।
ଖାଲି ମୋ ଦେହରେ ଫଟୋ ଉଠଉଛି।
ପୁରୀ କାମୁଡୁଛି, ପୁରୀ କାମୁଡୁଛି।
ଖାଉଛି ବମ୍।
ହଁ, ସକାଳୁ ସକାଳୁ ରୁଟି ଚାଲିଛି, କାରଣ ହଜବେଣ୍ଡ ଦେଇଛି ଖାଇବି ତାଙ୍କର।
ରୁଟି ଖାଉଛି ଏଠି 11ଟା ବାଜିଲାଣି।
ଆଉ କଣ, ସବୁ ଜିନିଷ କଲା ବେଳକୁ ଲେଟ୍ ହେଲା ଆଉ।
ଏଇଭଳିଆ ଦରକାର।
ପୁଅଟା କହନି, ସବୁ ସରିଲା ସରିଲା। ଏଇଟା ପୋଛି ପୋଛା ଦିଏ। ତମକୁ ଦଉଛି ଆଗ ରୁଟି ଭଜା ଖାଇଦିଅ, ହେଲା।
ଏଇ ପିନ୍ଛୁ କଣ କରୁଛୁ?
ଏକାଥରେ ଦିଟା କରିଦେଇଛି, ଚାରିଟା କରିଦେଇଛି।
ହବ ଦେଶୀଟା ବାରି କୋଶଳା। କମ୍ କମ୍ ଦିଅ। ଶାଗ ନାହିଁ?
ଶାଗ ଦିନ ବେଳେ ଖାଇବାଟା, ପିଆଜ ପକେଇ ଦେଇଛି।
ଯିବା ଖାଇଦବା ଦେଶୀ।
ହୁଁ, ପୁଣି 3ଟା ପର୍ଯ୍ୟନ୍ତ ପାଣି ଆସିଲେ ସିନା ଆସିବ।
ଆସୁଛି ସବୁ ସବୁ।
ବାଲ୍ଟି ଥୋଇକି ଯାଇଥିବେ, ଟିକେ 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 ଫୁଲ ହେଲା ନେବେ ଆଉ ନା ପାଣିର ଅସୁବିଧା ବୋଲି ନେଇଯାଉଛନ୍ତି। ଆଉ ପିଢ଼ା ମାନେ କ'ଣ, ପିଢ଼ା ତଳେ ଥୋଇକି ତା ଉପରେ ରଖିକି ନେଉଛନ୍ତି ତ। ଆବେ କହନି, ଏଇଟା ତ ବ୍ରସ୍ ବାବୁଲୁ। ଏଇଠି ଅପାଙ୍କୁ ଶୀତ ଲାଗୁଛି, ଶୀତ ଲାଗୁଛି ପଖାଳ ଖାଇକି ସେ ଆଉ ଟିକେ ପରେ ଶୋଇପଡ଼ିବେ। ତତେ ଶୀତ ଲାଗୁଛି? ହଁ, ମୋ ପୁଅ ଆଉ ଟିକେ ପରେ ଜେଲି ଚକୋଲେଟ୍ ପାଇଁ କାନ୍ଦୁଥିଲା। ହାଁ, ମୁଁ ସେଥିପାଇଁ ଜାଣିଛି ମୋ ପୁଅର କ'ଣ ଦରକାର, ସେଥିପାଇଁ ମୁଁ କିଣିକି ରଖିଦେଇଥିଲି। ଆଉ ସରିଲେ ଆଉ କାନ୍ଦିବୁନି, ଆଉ ନଥିବ ଏ ଚକୋଲେଟ୍ ଗୁଡ଼ା ଏଇଠି ମିଳିବନି। ଏ ଗେଲୁ, ତାଙ୍କୁ କହିଲ ବା ଫୋନ୍ କରିବା ପାଇଁ, ଫୋନ୍ କରୁନ। ହଁ, ସରୁ ଏଇଟା ଖାଇଦିଏ।
ଦିଲ୍ଲୀ ତ ଯୋଉ ପିଢ଼ାଟା ଖୋଜିକିରି ନେଇଗଲା ପାଣି।
ବାବା ପୁଣି ପିଢ଼ା ପାଇଁ ଝଗଡ଼ା କଲେଣି। ବାପାଙ୍କୁ ତମେ କାହିଁ ଦଉଛ?
ମା କହୁଛନ୍ତି ସାହାଯ୍ୟ କରିବି, ବାପା କହୁଛନ୍ତି ମୋ ଜିନିଷ କାହାକୁ ଦେବିନି।
ଦେବିନି କ'ଣ? ଖୋଜିକିନି ନେଇଯାଉଛନ୍ତି। ପାଣି ନେଇ ସାରିଲେ ତମ ଘରେ ତମେ, ଆମ ପେଡ଼ା ଭାଙ୍ଗି ଭାଙ୍ଗି ଯିଏ ନେଇଥିଲା ସେ ଆଣିକିରି ଏଠି ଥୋଇଲାନି।
ଯିଏ ନେଇଥିବ କିଏ ନେଇଥିବ? ଯିଏ ଆଗୁଆ ଦେଇଛି।
ଯାଉଛି।
ବିଲେଇ ଖୋଜିକିନି ନେଇଛି।
ଆଉ ପାଟି କରନ୍ତୁ।
ପ୍ରେମ ଚିକିଣିଆ କଥାଟି ଏ ପ୍ରିନ୍ସ କିନ୍ତୁ ମାରୁଛି।
ପୁଅ, ଏ ପୁଅ, ପୁଅ କାଲି ମୋତେ ରାତିରେ କହୁଛି, ମମି ବୋଉ। ମୁଁ କହିଲି ବୋଉ ଶୋଇଲେଣି। ବାପା, ବାପା ବି ଶୋଇଲେଣି। ଭାଇ, କହିଲି ଭାଇ ଶୋଇଲେଣି। ଜେଜି, ମୁଁ କହିଲି ଜେଜି ଶୋଇଲେଣି। ଯା। ଏଇଠି। ଏ କକ କକ, ତାକୁ ଛାଡ଼ିବୁନି ଦେଖିଲେ। ହ୍ୟାଲୋ। ଆମେ ସବୁ ସକାଳେ ଖାଇକି ଏବେ ସବୁ ବସିଛୁ ଟିକେ ରେଷ୍ଟ। ବାପା ଖାଇଲେ ବ୍ରେଡ଼୍, ଆଉ ଆମେ ଖାଇଲୁ, ମୁଁ ଖାଇଲି ବରା, ଅପା ଏକା ଖାଇଲେ ଶାଗ, ପଖାଳ, ଭଜା, ଆଉ ଡିଅର୍ ହଜବେଣ୍ଡ ଖାଇଲେ କ'ଣ? ରୁଟି। ଆଉ ପୁଅ ମୋର ଛତୁଆ। ପୁଅ ପଡ଼ିଯିବୁ ମୋ ପୁଅ। ପୁଅ ଟିକେ ହାଇ କରିଦେଲୁ ବାବା। ତମେ କୋଉଠିକି ଆସିଛ? ଗାଁ ଯିବା। ଗାଁକୁ ବା ଆଛ ଗାଁରେ? ମୁଁ ଗାଁକୁ ଆସିଛି।
ଗାଁ।
ଗାଁକୁ ଆସିଛି।
ନା।
ତ ଆମର ଫଟୋ ସେଇଠି ଲାଗିଛି, ଫଟୋ ମୁଁ ଦେଖୁଛି। ତ ଏଇଠି ଆମର ଫଟୋ, ଏଇଠି ସେଇଠି ଫଟୋ ଲାଗିଛି ଆମର। ଏଇଠି ପିତାଶ୍ରୀ ବସିଛନ୍ତି। ଏଇଠି ସବୁ ଆମର ଫଟୋ ଆଉ ଇଏ ଲାଗିଛି। ଏଇଟା ମୋର।
ଖସି ପଡ଼ିବ, ଖସି ପଡ଼ିବ।
ଏଇଟା ମୋର ଉପରେ ଲାଗିଛି। ବାବା ପଡ଼ିଯିବ ରେ।
ଟାଣେ ଗୁଡ଼ା ଛିଣ୍ଡିଯିବ।
ତା ମୁଣ୍ଡରେ ବି ଫଟୋ।
ତ ଏଇଟା ହେଉଛି ଆଜିର ଲଞ୍ଚ। ଲଞ୍ଚରେ ଦେଖନ୍ତୁ ଭାତ, ଡାଲମା, ଆଉ ଏଇଟା ହେଉଛି କୋବି ଆଳୁ ଭଜା, ଆଉ ଏଇଟା ହେଉଛି ଗୋଟେ ଶାଗ ଭଜା, ଆଉ ଏଇଟା ହେଉଛି ଗୁଣ୍ଡବାଲା ଶାଗ ଭଜା। ଅଳ୍ପ ଅଳ୍ପ ମାଣି ପକେଇଛି, ହେଲେ ବି ଭାତ ବହୁତ ଅଧିକା ହେଇଛି। ଆଉ ଏଇଟା ହେଉଛି ଚୁଲିରେ ପୋଡ଼ା ହେଇଥିଲା ସାରୁ, ଆଳୁ ଆଉ ଧନିଆ ପତ୍ର, ଏଗୁଡ଼ା ସବୁ ଚକଟିଛି।
ଖଟ ପାଖରେ।
ଆଉ ତାଙ୍କର ରୁଟି। ଆଉ ଯେହେତୁ ବିନା ପିଆଜ ରସୁଣ, ତାଙ୍କର ସବୁ ବିନା ପିଆଜ ରସୁଣ ହେଇଛି, କିନ୍ତୁ ମୁଁ ତ ବିନା ପିଆଜ ଖାଇପାରିବିନି କି ବିନା ରାଗବାଲା ଖାଇପାରିବିନି।
ତକିଆ ପାଖରେ ଯା।
ତ ଏଇଟା ଆଉ ସମସ୍ତେ ଖାଇସାରିଲେଣି। ଶାଗ ଭଲ ହେଇଛି। ଶାଗ, ଗାଁ ଶାଗ ବଢ଼ିଆ।
ଏ ତ ପାଗ।
ପାଗ ବିନା ଖାଇହବନି ଭାତ। ଛଡ଼େଇକି ଦିଅ। ନିଅ। ଗୋଟେ ଖାଇସାର, ଦେବି।
ତଳେ ପକେଇଲା।
ଏଭ୍ରିୱାନ୍, ଗୁଡ଼୍ ଇଭିନିଂ ସାଙ୍ଗମାନେ। ଏବେ ଟାଇମ୍ ହେଇଯାଇଛି ଇଭିନିଂ ଟାଇମ୍, ଆଉ ଖାଇ ପିଇ ଶୋଇପଡ଼ିଥିଲୁ। ଗାଁକୁ ଆସିଲେ ତ ଆଉ କିଛି କାମ ନାହିଁ, ଖାଅ, ପିଅ, ଶୁଅ, ରୋଷେଇବାସ କର, ବାସ୍ ସେତିକି। ତ ଚାଲନ୍ତୁ ଯିବା ତଳକୁ। ଆଉ ଏଇଟା ଆମେ ଉପରେ ରୁମ୍ରେ ଥିଲୁ, ଆଉ କାରଣ ତଳେ ପ୍ରବଳ ଥଣ୍ଡା ହେଉଛି, ମାନେ ତଳ ରୁମ୍ଟା ବହୁତ ଥଣ୍ଡା। ଆଉ ପୁଅର ଦେହ ଯେମିତି ଥଣ୍ଡା କାଶ ହେଇଯାଇଛି ପ୍ରବଳ କାଲି ଯେଉଁ ପଳେଇ ଆସିଲା, ତ ମଝିରେ ବି ବସିଥିଲା, ଆଗରେ ବି ବସିଥିଲା, ଏମିତି ହେଇକି ବସୁଥିଲା ହେଲେ ବି। ତ ଚାଲନ୍ତୁ ଆମେ ତଳକୁ ଯିବା, ଆଉ ତଳେ କ'ଣ କ'ଣ ଚାଲିଛି ସବୁ ଆପଣଙ୍କୁ ଦେଖେଇବି। ଆଉ ପୁଅ ଟିକେ ଶୋଇପଡ଼ିଥିଲା, ତ ପୁଅ ଏବେ ଉଠିଲା। କ'ଣ କହୁଛ ଏଇଠିଆ? ଏରେ ପୁଅ ଶୋଇପଡ଼ିଥିଲା, ଏବେ ଉଠିଲା।
ଦେଖନ୍ତୁ, ଉଠୁ ଉଠୁ ତାର ଷ୍ଟାର୍ଟ ହେଇଗଲା। ଆଉ ଆ ଚା କ୍ଷୀର ବିସ୍କୁଟ ଖାଇଦେବୁ। ଆରେ ଆରେ, ଏଇଟା କରନି ଏମିତି। ଆ ଆ, ତା ଜ୍ୟାକେଟ୍ ପିନ୍ଧିଦେବି ଚାରେ ଧନ। ଦେଖନ୍ତୁ ସେ କ'ଣ କରୁଛି ଉପରେ ଚଢ଼ିକି। ଏଇ, ସେ ଦେଖୁଛି ଯେଉଁ କିଣ୍ଡର ଜୟ ପେଟି ଗୁଡ଼ା ଏଇଠି ଥୁଆ ହେଇଛି, ତ ସେ ଭାବୁଛି ଗୋଟା କିଣ୍ଡର ଜୟ ଇଏ ଗୁଡ଼ା। ଆ ଯିବା, ଆ ଯିବା, ଆ ତଳକୁ ଯିବା, ଧୂପ ଦିଆଗଲାଣି। ଆରେ ପଡ଼ିଯିବୁ। ଆରେ, କିଣ୍ଡର ଜୟ ନୁହଁ ଓଟା। କ'ଣ କହୁଛ? ତ ଏଇଟା ହେଉଛି ସିଢ଼ି ରୁମ୍ଟା, ଆଉ ଏଇଟା ଗୋଟେ ଛାତ। ମୁଁ ପ୍ରପର୍ ଭିଡ଼ିଓ ଗୋଟେ କରିବି। ଆଉ ତ ଏଇଠି ଦେଖିପାରୁଥିବେ, ଆମର କାନ୍ଦିଆ ଶୁଖା ହେଇଥିଲା ଛାତ ଉପରେ, ଆଉ ଏବେ ଶୁଖିକି ଆସିଲା। ଆଉ ଟିକେ ଟିକେ ପରେ ମିଠା ମାନେ ଖାଇବୁ, ଆଉ ବଢ଼ିଆ ଲାଗିବ। ବଟ୍ ମୁଁ ରାତିରେ ଖାଇବିନି, ସକାଳେ ଖାଇବି, କାରଣ ଥଣ୍ଡା ଧରିବ। ଏଗୁଡ଼ା ଥଣ୍ଡା। ହଁ, ଆଉ ବହୁତ ଗୁଡ଼େ ରଖିଦେଇଛି ଘରକୁ, ମାନେ ଘରକୁ ଗଲା ଧରିକି ଯିବି। ଚା ଯିବା। ଆଉ ଠାକୁରଙ୍କୁ ନମ କରାହେଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖିବି ମହାମାୟୀଙ୍କୁ ପୂଜା କରାହେଉଛି।
ଉପରକୁ ଆମେ ଯାଇନା।
ହଁ, ଯିବା। ଏଇଠି ହେଉଛି ମହାମାୟୀଙ୍କର ମନ୍ଦିର, ଆଉ ମାଆଙ୍କୁ ଧୂପ ଦିଆହେଉଛି, ସେଥିପାଇଁ ବାଜା ବାଜୁଛି। ତାହେଲେ ବାବାଙ୍କୁ ମୁଣ୍ଡି, ମାଆଙ୍କୁ ମୁଣ୍ଡିଆ ମାରିକି ଏଇଟା ହେଉଛି ମନ୍ଦିରଟା। ଟିକେ ନମ କରିଦେବା। କାଲି ସକାଳେ ମୁଁ ମନ୍ଦିର ଭିତରକୁ ଯିବି, ମୁଁ ଆପଣଙ୍କୁ ସେୟାର କରିବି। ପୁଅ ଆସ ଆସ, ଇଆଡ଼େ ନାହିଁ, ଇଆଡ଼େ। ଏପଟେ ମନ୍ଦିରଟା ଅଛି। ଆଉ ଏଇଠି ଦେଖିପାରୁଥିବେ ପତାକା ଲାଗିଛି। ଦୁଇଟା ମନ୍ଦିର, ଆଉ ପଛରେ ଆଗରେ। ଆଉ ପଡ଼ିବ ପଡ଼ିବ ତାର। ହଉ, ଆ ଆ ଆ, ତଳକୁ ଯିବୁ, କ୍ଷୀର ପିଇବୁ ଚା। ତ ଚାଲନ୍ତୁ ଯିବା ତଳକୁ। ଆଉ ବାହାରକୁ ତ ଯାଇକି ମୁଁ ଭିଡ଼ିଓ କରିପାରିବିନି। ଆଉ ଉପରେ ଏଠି କରିଦେଲି ମାଆଙ୍କର ଘଣ୍ଟି, ଘଣ୍ଟା ବାଜଉଛି, ଆପଣ ଜାଣିପାରୁଥିବେ। ଚାଲନ୍ତୁ ଯିବା। ଏଇଟା ଆମ ପତାକା ଲାଗିଛି ଏଇ ବର୍ଷ। ଆମେ ସବୁ ବର୍ଷ ଦେଉ ମୋ ପୁଅ ନାଁରେ। ଚାଲ ଯିବା। ଆଉ କାଲି ସକାଳେ ଦେଖେଇବି କେତେ ସାରା ପରିବା କ'ଣ କ'ଣ ଲାଗିଛି, ଗଛ କ'ଣ ଲଗା ହେଇଛି। ଏଇଟା ପୁଅ ଖାଇବ ଏବେ କ୍ଷୀର ବିସ୍କୁଟ।
ହଁ, ସେଇଟା ଏଇଆଡ଼େ, ଏଇଠି ଡାକେ, ଏଇଠି। ଏଇଆଡ଼େ, ହଁ, ସେଇଟା ଡାକେ। ନାଳ ଯାଇଛି।
ଏଇଟା ହେଉଛି କ୍ଷୀର ବିସ୍କୁଟଟା, ପୁଅ ଖାଇବ ଏବେ। ଟିକେ ଥଣ୍ଡା ହେଇଗଲେ ପୁଅ ଖାଇବ। ଏଇଟା ମୁଁ ବସେଇ ଦେଇଛି ଏବେ ଚାହା। ଆଉ ହଁ, କରୁଛି। ଆଉ ହଁ ରେ, ଆଉ ଏଇଟା ହେଉଛି ମକା ସିଝା ହବ। ତ ଚାଲ।
ବକା। ବକା ଖାଇବି, ବକା ଖାଇବି।
ତୁ ବିସ୍କୁଟ କ୍ଷୀର ଖା, ତାପରେ ମକା ଖାଇବୁ, ହେଲା?
ବକା ଖାଇବି।
ଏଇ।
ବକା।
ହଁ, ମୁଁ ମକା ସିଝେଇ ଦିଏ।
ଖାଇବି।
ପୁଅ, ତୁ କ'ଣ ଖାଉଛୁ?
କୋବି ଗୁଡ଼ା।
ସେଇଟା କ'ଣ କୁହନ୍ତି?
ଏଇଟା ତାକୁ ଏଇଟା।
ଏଇ ସାଇଜ ଗଲା 60।
କୁର୍ମି। ଆଉ କୁର୍ମି ହଉଛି, କାହିଁ ଖାଉଛୁ? କହୁଛି ଚକୋଲେଟ୍ ଖାଇଲେ କୁର୍ମି ହବ। ଆଉ ଖାଉଛୁ କ'ଣ? ସେ ମକା ଖାଇବ। ଆଉ ଖାଉନ କହିଲ ତ।
ଖାଇବୁ ନା ଖାଇବନି? ଆଉ ଦିଅନି ଆଉ, ମାଛି ବୋଲାଣି। ଆବେ, ସେଟା ଭଲ ଅଛି, ଏଇଟା ଇଏ କର, ଏଟା ଉଠାଅ।
ଏଟା ଆଉ ସେ ଖାଇବନି, ପକେଇଦବା। ଆଉ ତାକୁ ଧୋଇକି ଦବନି, ଆଉ ଫିଙ୍ଗ। ଏରା ସବୁ ତଳୁ ଉଠେଇ ଖାଇବ ନା କ'ଣ?
ଆମର ରଖିଥିଲ।
ଏଡ଼ିଆ। ଭେରି ଗୁଡ୍ କହିଲେ ବାବା।
କାଇଁ, ଏଠି ଥାଉ, ଘରେ ମୂଷା ଖାଇବ ହେଲେ କାମୁଡ଼ିବ।
ଭଲ ଲାଗୁଛି?
ମୁଁ କହିଲି ଏଇଟା ସବୁଦିନ ଦେବନି।
ଆଉ ଯାଉଛି ର।
ବାପାଙ୍କ ଆଡ଼େ ଟିକେ ବାପା ବସି ବସି ଦେଖନ୍ତୁ କେମିତି ଗାଳି କରୁଛନ୍ତି।
ବସି ବସି।
ଆଉ ଠିଆ ହେଇଛନ୍ତି।
ତ ଏଇଠି ଆପଣମାନେ ଦେଖିପାରୁଥିବେ କି ମୁଁ ଏବେ କୋବି କାଟିକି ରଖିଦେଇଛି ଆଉ ବହୁତ ଛୋଟ ଛୋଟ ହିଁ କୋବି କାଟି ଦେଇଛି, କାରଣ ତା'ର ପକୁଡ଼ି ହେବ। ତ ଚାଲନ୍ତୁ ଯିବା ଆଉ ପକୁଡ଼ିକୁ ଭଲସେ, ମାନେ ସରି, କୋବିକୁ ଟିକେ ହଳଦୀ ପାଣିରେ ପକାଇକି ଟିକେ ସମୟ ରଖିଦେବି। ତାପରେ ପକୁଡ଼ି କରିବି। ଆଉ ପକୁଡ଼ି ତ ପ୍ରାୟ ସମସ୍ତେ କରନ୍ତି ଯେମିତି ସେମିତି, ଆଉ ଖାଲି ବିନା ପିଆଜ ରସୁଣରେ ସେଇଟା ହେବ। ଆଉ ଏଠି ଦେଖିପାରୁଥିବେ, ଏବେ ମୁଁ କରିବି କୋବି ପକୁଡ଼ି। ତ ଅଳ୍ପ ଟିକେ ବନେଇବି, କାରଣ କେହି ଖାଇବେନି। ହଜବେଣ୍ଡ ଖାଇବେ ବିନା ପିଆଜ ରସୁଣ। ତ ଆମେ ଯାହାହେଲେ କିଛି ଅଲଗା ଖାଇ ଦେଇଛୁ, ସେ ଖାଇନାହାନ୍ତି। ତ ଏଇଠି ତାକୁ ଟିକେ ଭଲରେ କାଟିକି, ତାକୁ ପ୍ରଥମେ ଭଲସେ କାଟିଦେଲି, ଟିକେ ପୋକ ଫୋକ ଥିବ, ହଳଦୀ ପାଣିରେ ଭଲସେ ଧୋଇକି ହଳଦୀ ପାଣିରେ ଏବେ କରିକି ତାକୁ ସିଝେଇ ଦେଇଛି। ଟିକେ ଅଳ୍ପ ଟିକେ ସିଝିଯିବ, 30% ଟିକେ ସିଝିଯିବ। ସିଝି ସାରିଲା ପରେ ମୁଁ ଛାଣିଲା ବେଳକୁ ଆଉ ଟିକେ ସିଝିବ। ଏଇଟା ଛୋଟ ଛୋଟ ସାଇଜ୍ର କାଟି ଦେଇଛି ପୁରା, ଦେଖିପାରୁଥିବେ।
ତ ଏଇଠି ଦେଖିପାରୁଥିବେ, ମୁଁ ଟିକେ କଞ୍ଚା ଲଙ୍କା, ଅଦା ଛେଚିକି ପକାଇଦେଲି ଆଉ ଧନିଆ ପତ୍ର। ତା ସହିତ ଏଇଟା ପଡ଼ିଲା ବେସନ ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଏମିତି ସବୁ ପକାଇକି ତାକୁ ଟିକେ ଗୋଳେଇକି କିଛି ସମୟ ରଖିଦେବି। କାଇଁ ଏମିତି ହେଉଛୁ? କିଛି ସମୟ ରଖିଦେବି। ଆଉ ଏଇଥିରେ ପକାଇ ଦେଇଛି ଟିକେ ସ୍ୱାଦ ଅନୁସାରେ ଟିକେ ଲୁଣ। ଆଉ ହଜବେଣ୍ଡ ଯେହେତୁ ବହୁତ କମ୍ ରାଗ, କମ୍ ଲୁଣ ଖାଆନ୍ତି, ତ ତାଙ୍କର ଟିକେ ଅଳ୍ପ ଅଳ୍ପ ସବୁ ପଡ଼ିଲା। ତ ଏଇଟା ସବୁ ପଡ଼ି ସାରିଲା ପରେ ହଳଦୀ ଗୁଣ୍ଡ ଟିକେ ପକାଇ ଦେଇଛି। ହଳଦୀ ଗୁଣ୍ଡ ନ ପକାଇଲେ ବି ଚଳିବ, ବଟ୍ ମୁଁ ପକାଏ ଟିକେ, ଟିକେ ଦେଖାଯିବ ଭଲସେ। ଆଉ ପାଣିରେ ଦେଇକି ଭଲସେ ଟିକେ ଗୋଳେଇକି ରଖିଦେବି କିଛି ସମୟ। ତାପରେ ସେପଟେ ମୁଁ କୋବି ଯେଉଁ ରଖିଥିଲି, ସେଇଟା ଟିକେ ଗରମ ପାଣିରେ ଫୁଟେଇ ଦେଇଥିଲି, କାରଣ ସେଇଟା ଟିକେ ସଫ୍ଟ ହେଇଯିବ, ମାନେ ଟିକେ ସମୟ ହେଇଯିବ। ତ କଡ଼େଇରେ ଟିକେ ତେଲ ପକାଇଦେବି। ତାପରେ ଏଇଗୁଡ଼ା ଦେଖିପାରୁଥିବେ, ହଳଦୀ ଯେଉଁ ପକାଇଥିଲି, ହଳଦୀ ପକାଇକି ସେଇଟା ଫୁଟେଇ ଦେଇଥିଲି। ତାର ଏମିତି ହିଁ ଉଠିଯାଇଛି ଉପରକୁ ହଳଦୀ ଏଗୁଡ଼ା, ଆଉ ସିଝି ବି ସାରିଲାଣି। ଡାଇରେକ୍ଟ ଚେକ୍ କରିଦେଉଛି ଏବେ ତେଲ ତାତିଲାଣି କି ନାହିଁ। ତେଲ ତ ଅଲରେଡ଼ି ଗରମ ହେଇଗଲାଣି। ଆଉ ଯେଉଁ ପକୁଡ଼ି କରିଥିଲି, ଆଉ ସରି, ଯେଉଁ କୋବିଟା ସିଝେଇକି ରଖିଥିଲି, ସେଇଥିରେ ବେସନରେ ଡାଇରେକ୍ଟ ପକାଇଦେଲି। ଆଉ ଲାଇଟ୍ଟା ବେଶୀ ଦେଖାଯାଉଥିଲା ୟେଲୋ, ତ ସେଥିପାଇଁ ସେଇଟା ଲାଇଟ୍ଟା ଅଫ୍ କରିଦେଇଥିଲି। ଆଉ ଏଇଟା କଞ୍ଚା ଲଙ୍କାର ଇଏଟା। ତ ଏବେ ଗୋଟେ ଗୋଟେ କରି ତେଲରେ ଛାଣିଦେବି। ଆଉ ଛାଣି ସାରିଲା ପରେ ଏ ଚାମଚରେ ହିଁ ଛାଣିଦେବି, କାରଣ କୋବିର ସେପ୍ ଗୁଡ଼ା ବହୁତ ଛୋଟ ଛୋଟ ଅଛି, ତ ସେଥିପାଇଁ। ତ ଏଇଟା ଛାଣି ସାରିଲା ପରେ ହଜବେଣ୍ଡଙ୍କୁ ଦେବି, ଖାଇବେ। ଆଉ କିଛି କେହି ଖାଇବେନି। ଆଉ ଅପା ଆଉ ସେମାନଙ୍କୁ ବି ଅଳ୍ପ ଦେଇଥିଲି, ସେମାନେ ଅଳ୍ପ ଖାଇଲେ ଆଉ ଇଏ ବି ଅଳ୍ପ ଖାଇଲେ। ତ ଲୁଣ ଆଉ ଟିକେ ଏକ୍ସଟ୍ରା ଦେଇ ଦେଇଥିଲି, କାରଣ ମୁଁ ଲୁଣ ହିଁ ବହୁତ କମ୍ ପକାଏ। କମ୍ ମୁଁ ଖାଏ ଅଧିକା ଟିକେ, କିନ୍ତୁ ହଜବେଣ୍ଡ ଆଗ ଲୁଣ ବହୁତ କମ୍ ଖାଆନ୍ତି ଆଉ ଲଗେଇକି ଖାଇବେ, ବଟ୍ ଏମିତି ଅଳ୍ପ ଟିକେ ପକାଇ ଦେଇଥିଲି ଲଙ୍କା ତ ଲୁଣ। ତ ଏଇଠି ଦେଖିପାରୁଥିବେ, ଟିକେ ତାକୁ ସିଝିବା ପାଇଁ ଛାଡ଼ିଦେବି, କାରଣ ଅଲରେଡ଼ି ତ ତାକୁ ସିଝେଇ ଦେଇଥିଲି, ସିଝେଇକି ଇଏ କରିଥିଲି, ତ ଏଇଟା ବେଶୀ ଟାଇମ୍ ଲାଗିବନି। ଆଉ ଟିକେ ତା ଡିପ୍ ହେବ, ମାନେ ମୋତେ ଟିକେ ଡିପ୍ କଲର୍, ମାନେ ଟିକେ କୁଡ଼ୁମୁଡ଼ୁମ ହେବା ପର୍ଯ୍ୟନ୍ତ ଟିକେ କଲେ ମୋତେ ଟିକେ ଭଲ ଲାଗେ। ତ ଏଇଟା ହେଇଗଲା, ତାକୁ ଟିକେ ସମୟ ଛାଡ଼ିଦେବା। ମୁଁ ହେଇସାରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଦେଖିପାରୁଥିବେ, ମୋର ପକୁଡ଼ି ହେଇଗଲାଣି। ଏମିତି ପୁରା red red brown brown colour ହେଇଗଲା। ତ ଟିକେ ମାନେ କ୍ରଞ୍ଚି ଟାଇପ୍ର ହେବ, ତ ଭଲ ଲାଗିବ ଖାଇବା ପାଇଁ। ଆଉ ଏଇଟା ଟିକେ ମୋଟା ମୋଟା ହେଇଛି ପକୁଡ଼ି ଗୁଡ଼ା, କ'ଣ ପତଳା ପତଳା ହେଲେ ଟିକେ ବଢ଼ିଆ ଲାଗେ, କିନ୍ତୁ ଏଇଟା ଯେହେତୁ କୋବି ଅଛି, ତ ଟିକେ ମୋଟା ମୋଟା ଟାଇପ୍ର ଲାଗୁଛି। ତ ଏବେ ଛାଣିଦେବି, ଆଉ ଛାଣି ସାରିଲା ପରେ ହଜବେଣ୍ଡକୁ ଦେବି ଆଉ ସମସ୍ତେ ଖାଇବେ, କେମିତି କ'ଣ ଲାଗିଲା କହିବେ। ଆଉ ଚାଲନ୍ତୁ ଛାଣିଦେବା, ଆଉ ଯେଉଁଟା ଟିକେ ହେଇନି ଏପଟ ସେପଟ କରିଦେବା। ଆଉ ହଜବେଣ୍ଡକୁ ଡାକିବା। ହଜବେଣ୍ଡ ଉପରେ ଅଛନ୍ତି, କାରଣ ନେଟ୍ ପ୍ରୋବ୍ଲେମ୍, ଗାଁକୁ ଆସିଲେ ନେଟ୍ ପ୍ରୋବ୍ଲେମ୍ ହେଉଛି, 5Gଟା ଚାଲୁନି, ତ ଉପରେ ହିଁ ଉପର ରୁମ୍ରେ ଚାଲୁଛି। ତ ଏଇଠି ମୁଁ ସେମାନଙ୍କୁ ତାଙ୍କୁ ଦେଇଦେଲି। ତ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଜୟ।